ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟନାମୟम्। ଯଦା ତେ ମୋହକଲିଲଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ।
ସମତ୍ୱ ବୁଦ୍ଧିରେ ଯୁକ୍ତ ବିବେକୀଗଣ କର୍ମଜନିତ ଫଳକୁ ତ୍ୟାଗ କରି ଜନ୍ମରୂପକ ଭବବନ୍ଧନରୁ ମୁକ୍ତ ହୋଇ ଅଭୟ ପରମ ପଦକୁ ପ୍ରାପ୍ତ ହୁଅନ୍ତି। ଯେତେବେଳେ ତୁମର ବିଶୁଦ୍ଧ ବୁଦ୍ଧି ଦେହାଦି ବସ୍ତୁରେ ଆତ୍ମଭାବନା ରୂପକ ଗହନ ମୋହକୁ ଅତିକ୍ରମ କରିଯିବ, ସେତେବେଳେ ତୁମେ ପୂର୍ବରୁ ସ୍ୱର୍ଗାଦି ବିଷୟକ କର୍ମଫଳ ଶୁଣି ଆସିଛ ଓ ପରେ ମଧ୍ୟ ଯାହା ଶୁଣିବାକୁ ପାଇବ, ସେସବୁରେ ତୁମର ବୈରାଗ୍ୟ ଉତ୍ପନ୍ନ ହୋଇଯିବ।